ମିସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ।
Hello friends, welcome to Miss Odisha. So friends, ପ୍ରାୟତଃ ସମସ୍ତେ ଚାହାନ୍ତି ସମସ୍ତଙ୍କ ଚେହେରା ଯେପରି ସୁନ୍ଦର ଏବଂ ଦାଗହୀନ ରହୁ। ସେଥିପାଇଁ ଅନେକ ନିଜର ଅଏଲି ଏବଂ ଡ୍ରାଏ ସ୍କିନ୍ରୁ ବଞ୍ଚିବା ପାଇଁ ବଜାରରୁ କେମିକାଲ ଯୁକ୍ତ ଫେସ୍ କ୍ରିମ୍ ବ୍ୟବହାର କରିଥାନ୍ତି, ଯାହାକି ଅନେକ ସମୟରେ ସ୍କିନ୍ ପାଇଁ କ୍ଷତିକାରକ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି କିଛି ବ୍ୟୁଟି ଟିପ୍ସ ବିଷୟରେ କହିବି ଯାହାକି ଆପଣଙ୍କ ଚେହେରା ପାଇଁ ନିହାତି ଭାବରେ ଉପକାରୀ ହେବ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ବ୍ୟୁଟି ଟିପ୍ସ ଗୁଡ଼ିକୁ। କ୍ଷୀରରେ ଚାଉଳର ଗୁଣ୍ଡ ମିଶାଇ ଗୋଟିଏ ପ୍ୟାକ୍ ପ୍ରସ୍ତୁତ କରି ଚେହେରାରେ ଲଗାନ୍ତୁ। କ୍ଷୀରରେ ଗୋଲାପ ପାଖୁଡ଼ାର ଗୁଣ୍ଡ ମିଶାଇ ପେଷ୍ଟ କରି ମଧ୍ୟ ଆପଣ ଚେହେରାରେ ଲଗାଇ ପାରିବେ। ଜାଇଫଳକୁ କ୍ଷୀରରେ ମିଶାଇ ପ୍ୟାକ୍ ପ୍ରସ୍ତୁତ କରି ଚେହେରାରେ ଲଗାଇବା ଦ୍ୱାରା ଚେହେରାରୁ ପିମ୍ପଲ୍ସ ଏବଂ ଲୋଚାକୋଚା ମଧ୍ୟ ଦୂର ହୋଇଥାଏ। ଚେହେରା ପାଇଁ ଟମାଟର ଫେସ୍ ପ୍ୟାକ୍ ଆପଣ ବ୍ୟବହାର କରିପାରିବେ। ଏଥିପାଇଁ ଗୋଟେ ଟମାଟରକୁ ପେଷ୍ଟ କରି ଆପଣ ଚେହେରାରେ ଲଗାନ୍ତୁ। 10ଟି ତୁଳସୀ ପତ୍ରକୁ ବାଟି ଚେହେରାରେ ଲଗାନ୍ତୁ ଏବଂ 10 ମିନିଟ୍ ପରେ ଥଣ୍ଡା ପାଣିରେ ଚେହେରାକୁ ଧୋଇ ଦିଅନ୍ତୁ। ଏହି ଉପାୟକୁ 15 ଦିନ କଣ୍ଟିନ୍ୟୁ କଲେ ଆପଣଙ୍କ ଚେହେରାରୁ ସମସ୍ତ ପ୍ରକାର ବ୍ଲାକ୍ ହେଡ୍ସ ଦୂର ହେବା ସହିତ ଆପଣଙ୍କ ଚେହେରା ମଧ୍ୟ ଗ୍ଲୋ କରିବ। ସୋ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ କେତୋଟି ନୂଆ ବ୍ୟୁଟି ଟିପ୍ସ। ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବା ଆଉ କେତେକ ନୂଆ ବ୍ୟୁଟି ଟିପ୍ସ ସହିତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ରହିଲି, ଧନ୍ୟବାଦ।